ଶୋଷ ଲାଗିଲାଣି, ଦେ ଟିକେ ପାଣି।
ଆପଣ ବୁଝୁନାହାନ୍ତି କାହିଁକି? ଆଜି ମୋର ବାହାଘର।
ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲୋ? ଆମ ସାରେ ବୁଝେଇ
ବାବା ଖୋଲ, ବାବା ଖୋଲ।
କିଲୋ, କବାଟ ବୁଲେଇଲେ କଣ ଫିଟିଯିବ କଂସା କବାଟଟି?
ମୁଁ ଆଜି ତୋ ସହିତ ଏମିତି ଖେଳ ଖେଳିବି, ତୋ ମା ଖାଲି ମୋର ଜିନ୍ଦାବାଦ ପକେଇବ।
ଆମ ନେତା, ତମ ନେତା ଅଜିତ ରାୟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏଇ ମୋର ସୁଖ ଦୁଃଖର ସାଥୀ ଅଜିତ ରାୟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ଉଠ କହିଲେ ତୋ ମା ଉଠିବ, ବସ କହିଲେ ବସିବ, ତା ନହେଲେ ତୋ ସିନେମା ହଲ୍ ଇଣ୍ଡିଆ ଦେଖିବ।
କ୍ୟାମେରା ପୁରେଇ
ତୁ ଏଠି ହଠାତ୍? ଆରେ, ଟଙ୍କା ଯଦି ସରିଗଲା ମୋ କେଶରୁ କାହିଁ ନେଇ ଯାଇଥାନ୍ତୁ, ମୋ ପାଖକୁ ଆସିବା କଣ ଦରକାର ଥିଲା? ହଉ ହଉ, ନେ 10,000, ଖାଇକି ମସ୍ତି କରିବୁ ଯା।
ତମ 50,000 ଧର, ଏ ଝିଅକୁ ଛାଡ଼ି ଦିଅ। ଏ ଝିଅ, ଯା ପଳା ଏଠୁ, ଯା କହୁଛି।
ନହବ।
ଅଜିତ ରାୟ, ସେ ଝିଅକୁ ଛାଡ଼ି ଦେ କହୁଛି।
ଯଦି ନ ଛାଡ଼େ?
କଂସେଇଖାନାର ଜିଅନ୍ତା ଶବ ମୁଁ, କଙ୍କାଳ କୋଠିର ସାହେଜାଦା। ଭଲରେ ଥିଲେ ବ୍ରାହ୍ମଣ, ମନ୍ଦ ହେଲେ ବ୍ରହ୍ମ ଚଣ୍ଡାଳ। ମୋ କଥା ମାନି ସେ ଝିଅକୁ ଛାଡ଼ି ଦେ କହୁଛି। ତା ନହେଲେ ତୋ ଭାଇକୁ ଏମିତି ଗୋଟେ ଭୟଙ୍କର ମଣିଷ ପାଲଟି ଯିବି, ଯାହାକୁ ଦେଖିଲେ ତୁ କହିବୁ ମଣିଷ ଦେଖିଲେ ଡର ଲାଗୁଛି। କହୁଛି, ଆରେ ଚାଲ।
ଆରେ ମୋ ପାଇଁ ତୁ
ତୁ ଶେଷରେ ମୋ ସହିତ ବେଇମାନି କଲୁ।
ତୁ ଆମ ଭାଗ୍ୟ ବିଧାତାଙ୍କ ଖାଇବା ପତ୍ରରେ ବୁଲେଇ ଦେବୁ, ଇମାନଦାରୀ କାମରେ ବେଇମାନି କରିବୁ, ଆଉ ମୁଁ ତତେ ଛାଡ଼ିଦେବି?
ଏ ବାଡ଼େଇ ତା ଗୋଡ଼ ଭାଙ୍ଗିଦେ।
କଣ?
ବନ୍ଧା ହବ।
ଏ ଭାଇ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ନହେଲେ ବାକି ଫାଟିଯିବ, ଆକାଶଟା ଚିରି ପଡ଼ିବ, ଭୂମିକମ୍ପ ହବ, ମହାପ୍ରଳୟ ଆସିବ।
କ୍ଷମା କରିଦେବେ ବାବୁ। ମୋ ପାଇଁ ଆପଣ କେତେ ମାଡ଼ ଖାଇଲେ, ଆପଣଙ୍କ ଦେହରୁ କେତେ ରକ୍ତ ଢାଳିଲା।
କାହାକୁ କ୍ଷମା ମାଗୁଛି ରେ ମା? କିଏ କାହାକୁ କ୍ଷମା କରିବ? ମୁଁ ତତେ ନା ତୁ ମତେ? ଏ ମା, ପିତାର ପାପ ପାଇଁ ତୁ ତାକୁ କ୍ଷମା କରିଦେ। ମୁଁ ତୋ ଗୋଡ଼ ତଳେ ପଡୁଛି।
ନାଇଁ, ଆପଣ ଏ କଣ କରୁଛନ୍ତି? ଆପଣ କେତେ ବଡ଼ ଲୋକ, ମୁଁ ତ ଆପଣଙ୍କ ଝିଅ ବୟସର ଝିଅଟି। ଆପଣ ମୋ ଗୋଡ଼ ଧରୁଛନ୍ତି କେମିତି? ବାବୁ, ଗୋଟିଏ କଥା ପଚାରିବି, ସତ କହିବେ ନା ବାବୁ?
କଣ ପଚାରିବୁ? ପଚାର, ଆରେ ପଚାର ନା।
ଆପଣ ଟଙ୍କା ପାଇଁ ମତେ ଉଠେଇ ଆଣିଥିଲେ।
ହଁ।
ହେଇ ନିଅନ୍ତୁ ବାବୁ, 10,000 ଟଙ୍କା, ମୋ ଇଜ୍ଜତର ମୂଲ୍ୟ। ମୋ ଉପରେ ଖୁସି ହେଇ ଏମଏଲଏ ବାବୁ ଦେଇଛନ୍ତି। ହେଇ ନିଅନ୍ତୁ ବାବୁ, ନିଅନ୍ତୁ।
ଦରକାର ନାହିଁ ସେ ଟଙ୍କା, ଦେ ସେ ଟଙ୍କା ଦେ।
ହେ ନିଅନ୍ତୁ ବାବୁ। ଆପଣ ଯେମିତି ମୋ ପାଇଁ ବ୍ୟସ୍ତ ହଉଥିଲେ, ମୁଁ ଠିକ ବୁଝି ସାରିଛି। ମୋ ପରିକା ଆପଣଙ୍କର ବି ଗୋଟେ ଝିଅ ଅଛି। ଏଇ ଟଙ୍କା ନେଇଯାଆନ୍ତୁ ବାବୁ, ଆପଣଙ୍କ ଝିଅକୁ ଦେଇଦେବେ ଆଉ କହିବେ, ଏଇ ଟଙ୍କାରେ ବିଷ କିଣି ଆଣି ସେ ପିଇଦବ, ଆଉ ସେ ପିଇ ସାରିଲା ପରେ ତମେ ବି ପିଇଦବ। ପାପୀ ମଣିଷ, ଯୋଉ ଅମଣିଷଟା ଟଙ୍କା ପାଇଁ ପର ଝିଅମାନଙ୍କ ଇଜ୍ଜତ ସହିତ ଖେଳ ଖେଳିପାରେ, ସେଭଳି ଲୋକ ମରିଯିବା ଦରକାର।
ଝିଅ।
ଆଉ ତା ସାଙ୍ଗରେ ତା ରକ୍ତରୁ ଜନ୍ମ ହେଇଥିବା ସେ ଝିଅଟା ବି ଆତ୍ମହତ୍ୟା କରିଦେବା ଦରକାର। ଆଉ ତା ପୂର୍ବରୁ ମୋର ବି ମରିଯିବା ଦରକାର, ମରିଯିବା।
ନାଇଁ। ନାଇଁ ମା, ତୁ ସେମିତି କହନି ବାବା, ତୁ ସେମିତି କହନା।
ମୋ ମମି ଅପେକ୍ଷା କରିଥିବେ, ମୋ ମନ୍ଦିରରୁ ଫେରିଲେ ସେ ମତେ କନିଆ ସଜେଇ ବେଦୀରେ ବସେଇବା ପାଇଁ। ଆଉ ମୋ ପରିବାର ସାଙ୍ଗସାଥୀମାନେ ଅପେକ୍ଷା କରିଥିବେ ମୋ ସହିତ ସେଲ୍ଫି ନେବା ପାଇଁ। ଆଉ ମୋ ସାନ ଭାଇ ମତେ ଅପେକ୍ଷା କରିଥିବେ। ବର ଆସିଲା ପରେ ମତେ ଚିହ୍ନେଇବା ପାଇଁ ଦୌଡ଼ି ଆସି କହିବ, ଏ ଅପା, ତୋ ବର ନା ସେ ଦେଖିବାକୁ ଫିଲ୍ମ ହିରୋ ଭଳିଆ ଦେଖାଯାଉଛି। 4 ବର୍ଷର ପ୍ରେମିକା ମତେ ଅପେକ୍ଷା କରିଥିବେ, ମୋ ସିନ୍ଥିରେ ସିନ୍ଦୁର ଦେଇ ମତେ ସୀମନ୍ତିନୀ କରିଦେବେ। ସେସବୁ ତ କିଛି ହେଇପାରିବନି। କହରେ ପାପୀ ମଣିଷ, ଆଉ କଣ ସୁଖ ଶାନ୍ତି ପାଇଁ ମୁଁ ସେଠିକି ଫେରିଯିବି? ନାଇଁ, ତୋର ଭଲ ହବ ମୁଁ ବି ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ନାଇଁ, ନାଇଁ ମା, ତୁ ସେମିତି କହନା ମା, ମତେ କେବେ କ୍ଷମା ଦେବେନି ମା, କେବେ କ୍ଷମା ଦେବେନି।
କେତେ ଆଶା କରି, କେତେ ସ୍ୱପ୍ନ ଦେଖିଥିଲି, ମୋର କିଛି ଆଶା ପୂରଣ ହେଲା, କିଛି ସ୍ୱପ୍ନ ପୂରଣ ହେଲା। 24 ବର୍ଷ ଧରି ଅପେକ୍ଷା କରିଥିଲି ମୋ ବାପା ମୋ ପାଖକୁ ଫେରି ଆସିବେ, ହେଲେ ମୋ ବାପା ଫେରିଲେ। ଏ 4 ବର୍ଷ ହେଲା ଅପେକ୍ଷା କରିଥିଲି ଅରୂପ ଘରକୁ ବୋହୂ ହେଇକି ସେ ବି ହେଇପାରିଲାନି। ଆଉ କାହିଁକି ବଞ୍ଚିବି? ବୁଝୁଛି, ଯାହାର ବାପା ନାହିଁ ତାର କେହି ନାହାନ୍ତି। ଆଜି ଯଦି ମୋ ବାପା ଥାନ୍ତେ, ସେ ତମେ କଣ ମତେ ଉଠେଇ ଆଣିବାକୁ ସାହସ କରିଥାନ୍ତ ନା କଳଙ୍କିରେ ସଜାଇ ଦେବା ପାଇଁ ସାହସ କରିଥାନ୍ତ?
କିଏ କହିଲା ତୋର ବାପା ନାହିଁ? ତୋ ବାପା ଅଛି ରେ ମା, ତୋ ବାପା ଅଛି।
କଣ କହିଲ? କଣ କହିଲ ତମେ? ମୋ ବାପା ଅଛନ୍ତି?
ହଁ।
କୋଉଠି ଅଛନ୍ତି ରେ? ଚୁପ୍ ରୁହନି। କୁହ, କୋଉଠି ଅଛନ୍ତି ମୋ ବାପା? ଦେଖ, ମୁଁ ତମ ଉପରେ ଜମା ବି ରାଗିବିନି। ମୋ ଇଜ୍ଜତ ତୁମେ ତ ଯାଉ, ତମେ ମୋ ବାପାକୁ ଆଣିକି ମୋ ପାଖରେ ଛାଡ଼ିଦିଅ। ସତ କହୁଛି, ମୁଁ ଜମା ମନ ଦୁଃଖ କରିବିନି। ଏ ସାରା ଜୀବନ ମୁଁ ତାଙ୍କରି ପାଖରେ ରହିବି। କୁହ, କୋଉଠି ଅଛନ୍ତି ବାପା? କିଏ ମୋ ବାପା?
ବିଶ୍ୱାସ କରିବୁ ତ ମା? ତାଙ୍କ ନାଁ ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ, ଆକାଶ ତ ଛିଡ଼ିଯିବ।
ବାବୁ, ମୁଁ ଡେଉଁଟା ବାବୁ, ଦୟାକରି ମୋ ବାପା କିଏ କହିଦିଅନ୍ତୁ। କୋଉଠି ଅଛନ୍ତି ବାପା? କିଏ ମୋ ବାପା? କୁହ ବାବୁ, କିଏ ମୋ ବାପା? ହଁ, କୁହ।
ତୋ ବାପା।
କୁହ ବାବୁ, ମୋ ବାପା କିଏ?
ତୋ ବାପା ଜଗନ୍ନାଥ। ବଡ଼ ଦେଉଳରେ ତା ଘର।
ବାବୁ, ତମେ ମତେ ଠକିଦେଲ ନା? ତମେ ବି ମୋ ସହିତ ମଜା କଲ।
ନାଇଁରେ ମା, ଯାହାର ପୁଅ ନଥାଏ ଜଗା ତାର ଗେହ୍ଲା ପୁଅ। ଯାହାର ଭାଇ ନଥାଏ ଜଗା ତାର ଗେହ୍ଲା ଭାଇ। ଆଉ ଯାହାର ବାପ ନଥାଏ ସେ ତା ପାଇଁ ଭଲ ବାପା। ସେଇ ଜଗନ୍ନାଥ